ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲା ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି ଦର 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। ଏବେ କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଦର ବଢ଼ିଛି, ଅର୍ଥାତ୍ 60ରୁ 80 ଟଙ୍କା ମଧ୍ୟରେ ରହିଥିଲା। ବାତ୍ୟା ଏବଂ ବନ୍ୟା ଭୟ ଯୋଗୁଁ ଟମାଟୋ ଯୋଗାଣ ବନ୍ଦ ଥିଲା। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ବଢ଼ାଇ ଦେଇଛନ୍ତି। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। ଏବେ କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଦର ମଧ୍ୟ ବୃଦ୍ଧି ପାଇଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଅର୍ଥାତ୍ 60ରୁ 80 ଟଙ୍କାରେ ଯେଉଁ ଦର ରହିଥିଲା, ଏବେ 100ରୁ 120 ଟଙ୍କାରେ ଟମାଟୋ ମାର୍କେଟରେ ଉପଲବ୍ଧ। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ମଧ୍ୟ ବଢ଼ାଇ ଦେଉଛନ୍ତି। ଏନେଇ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ମାର୍କେଟରେ ଦେଶୀ ଟମାଟୋ ବର୍ତ୍ତମାନ ଉଭାନ ହୋଇଯାଇଛି। ଓଡ଼ିଶାରେ ଦେଶୀ ଟମାଟୋ ନାହିଁ ଭୟରେ 3 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ରହିଛି। ବାତ୍ୟାର ଯେଉଁ ଭୟ ଥିଲା, ସେଥିପାଇଁ ଟମାଟୋ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଥିଲା। ଦର ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ମଧ୍ୟ ଜାଣିଶୁଣି 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଓଡ଼ିଶାରେ ବର୍ତ୍ତମାନ ଦେଶୀ ଟମାଟୋର ଅଭାବ ଦେଖିବାକୁ ମିଳିଛି ଏବଂ ଯେଉଁ କଥା କୁହାଯାଉଛି, ବାତ୍ୟାର ଭୟରେ 3-4 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ରହିଛି, ଯେଉଁଥିପାଇଁ କି ଦର ବୃଦ୍ଧି ଘଟିଛି। ବର୍ତ୍ତମାନ ବ୍ୟବସାୟୀମାନେ କ'ଣ କହୁଛନ୍ତି? ମାର୍କେଟରେ ବର୍ତ୍ତମାନ କେତେ ଟଙ୍କାରେ ଟମାଟୋ ଉପଲବ୍ଧ ହେଉଛି ଏବଂ କେତେ ଦିନ ଭିତରେ ଇଏ ସମସ୍ୟାର ସମାଧାନ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି?
ସକାଳୁ ସକାଳୁ ଆମେ ଯାଇଥିଲୁ ପ୍ରଥମେ 4 ନମ୍ବର ମାର୍କେଟ, ତାପରେ ରେଡ଼କ୍ରସ୍ ପାଖରେ ଥିବା ଖୁଚୁରା ହାଟକୁ, ଯେଉଁଠି ଟମାଟୋ ନଥିଲା, ଟମାଟୋ ପୁରା ଗାୟବ ହେଇଯାଇଛି। ଅର୍ଥାତ୍ ବ୍ୟବସାୟୀମାନେ ଟମାଟୋ ଆଣିନାହାନ୍ତି। ତେଣୁ ତାପରେ ଆମେ ଆସି ପହଞ୍ଚିଥିଲୁ 1 ନମ୍ବର ମାର୍କେଟରେ। ସକାଳୁ ମାର୍କେଟ ଖୋଲି ନଥିଲା। ଏବେ ବଡ଼ଗଡ଼ ହାଟରେ ପହଞ୍ଚିଛୁ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। କାଁ ଭାଁ ଦୋକାନରେ କିଛି କିଛି ଟମାଟୋ ପଡ଼ିଛି ବା ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, କିନ୍ତୁ ବାକି ଦୋକାନରେ ଟମାଟୋ ପୁରା ଗାୟବ ହେଇଛି। ଅର୍ଥାତ୍ ହାତ ଗଣତି କିଛି ଦୋକାନରେ ଟମାଟୋ ରହିଛି। ତେଣୁ ଗ୍ରାହକମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ମାନେ ଖାଉଟି ଅଛନ୍ତି। ତେଣୁ ଟମାଟୋ ମଧ୍ୟ ଗୋଟେ ହାଇ ରେଟ୍ ହେଇଛି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏ ଟମାଟୋ ଗୋଟେ ପ୍ରବଳ ହାଇ ରେଟ୍ ହେଇଛି, ତେଣୁ ଏ କେତେ ଚଡ଼କ ପକାଉଛି ଆପଣଙ୍କ ଉପରେ? ଟମାଟୋ ଏଠି 100 ଟଙ୍କାରେ ବିକ୍ରି ହେଉଛି, ଭାବୁଛନ୍ତି କି ବ୍ୟବସାୟୀମାନେ ମନମୁଖୀ ବ୍ୟବହାର କରୁଛନ୍ତି?
ନାଇଁ, ଯେତିକି ସେ ଆଣୁଛନ୍ତି ତାଙ୍କର ତ ସଢ଼ି ଯାଉଥିବ ନା ଖରାଦିନେ, ତେଣୁ ସେ ବିକୁଛନ୍ତି ବାଧ୍ୟ ହେଇ, ସପ୍ଲାଏ ନାହିଁ, ତେଣୁ ଆମେ ଖାଇବାକୁ ବାଧ୍ୟ ହେଉଛୁ।
ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପଡ଼ୁଛି?
ପକେଟରୁ ଯାଉଛି, କ'ଣ କରିବ, ରୋଷେଇରେ ତ ଦରକାର ନା।
ସାର୍, କେତେ ଟଙ୍କାରେ ଆପଣ ଟମାଟୋ କିଣିଥିଲେ? କେତେ ଦିନ ହେଲା କିଣିକି ଆଣିଥିଲେ? ଏବେ କେତେ ଦିନ ହେଲା ବିକ୍ରି କରୁଛନ୍ତି?
କାଲିଠାରୁ ଆଜ୍ଞା ରେଟ୍ ଟିକେ ହେଇଯାଇଛି ଅଧିକା। ମାଲ ଆଗରୁ କମ୍ ଥିଲା, 70 ଟଙ୍କା ଥିଲା, କାଲିଠାରୁ 90 ଟଙ୍କା ହେଇଯାଇଛି। ଆମେ 100 ଟଙ୍କା ବିକୁଛୁ। 100 ଟଙ୍କା ଭିତରେ ବି ଲୋକସାନି ହେଉଛି, ତା ସଡ଼ା ପଚା ଅଛି। ତେଣୁ ମାଲ ଟିକେ ଆସିପାରୁନା ବୋଲିକି ରେଟ୍ ଟିକେ ଅଧିକା ଅଛି।
ଆପଣ କେଉଁ ଦିନ 1 ନମ୍ବର ହାଟରୁ ମାଲ ଆଣିଥିଲେ?
କାଲି ଆଣିଥିଲୁ। 1900 ଟଙ୍କା ହେଇଥିଲା ଟ୍ରେ, ପରଦିନ ତା 1400 ଟଙ୍କା ଟ୍ରେ, ଆଜି ହେଲାଣି 2000 ଟଙ୍କା ଟ୍ରେ। ତେଣୁ କିଣିବାକୁ ପଡ଼ିଯାଉଛି, 80-82 ଟଙ୍କା କିଣିବାକୁ ପଡ଼ିଯାଉଛି। ତେଣୁ 90 ଟଙ୍କା ପାଖାପାଖି ବୋଇଲେ ପଡ଼ିବ ସଡ଼ା ପଚା ହେଲେ। ତେଣୁକରି ବିକିବାକୁ ଟିକେ ଅସୁବିଧା ହେଉଛି। ଆଉ ତେଣୁକରି ଗରାଖ ନେବା ପାଇଁ ଭାରି ଅସନ୍ତୁଷ୍ଟ। ତେଣୁକରି ଯେଉଁଠି ଯିଏ କିଲେ ନେଉଛନ୍ତି, ସେଠି ଅଧ କିଲେ 250 ନେବାକୁ ବାଧ୍ୟ ହେଉଛନ୍ତି, ନହେଲେ ନ ହେଉଛି। ଟମାଟୋ ନିହାତି ଦରକାର ଜିନିଷ।
ଆଚ୍ଛା, ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ?
ଆଗରୁ ବିକ୍ରି ହେଉଥିଲା 70 ଟଙ୍କା, ପରଦିନ ବିକ୍ରି ହେଉଥିଲା।
ଆଗରୁ କେତେ ମାଲ ଏଠି ବିକ୍ରି?
ଏଠି ମାଲ ଆଜ୍ଞା ବିକ୍ରି ହେଉଥିଲା 2 ଟ୍ରେ 3 ଟ୍ରେ ବିକ୍ରି ହେଉଥିଲା। ଏବେ 5 କିଲୋ 7 କିଲୋ ବିକିବାକୁ କଷ୍ଟ, ଗରାଖ ନେବାକୁ ଭାରି କଷ୍ଟ।
ବ୍ୟବସାୟୀ, ଏଠି ଯେଉଁ ଟମାଟୋ ବର୍ତ୍ତମାନ ଥୁଆ ହେଇଛି, ପାଖାପାଖି କିଲେ ଦେଢ଼ କିଲେ ପାଖାପାଖି ଟମାଟୋ ହେବ। ତେଣୁ ହାତ ଗଣତି ଟମାଟୋ ବର୍ତ୍ତମାନ ବ୍ୟବସାୟୀଙ୍କ ପାଖରେ ରହିଛି। ବାକି ଆମେ କହିବା ମାର୍କେଟରୁ ପ୍ରାୟତଃ ପ୍ରାୟ ସବୁ ଦୋକାନରୁ ଟମାଟୋ ଗାୟବ ହେଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ମଧ୍ୟ ଗ୍ରାହକମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ସାର୍, ଟମାଟୋ ଚଡ଼କ ବର୍ତ୍ତମାନ ସବୁଠି ବ୍ୟାଗରେ ଆମେ ଦେଖୁଛୁ ପନିପରିବା ରହିଛି, ଟମାଟୋ ବୋଧହୁଏ ନଥିବ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବୁ। ଜଣେ ଗ୍ରାହକ ଯାଉଥିଲେ, ଏଠି ଛୁଇଁ ଅଛି, କୁନ୍ଦୁଡ଼ି ଅଛି, ବାଇଗଣ ଅଛି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ପନିପରିବା, କାକୁଡ଼ି ରହିଛି, କିନ୍ତୁ ଟମାଟୋ ନାହିଁ। ସାର୍, ଟମାଟୋ କ'ଣ ଗାୟବ ହେଇଗଲା କୋଉଠି?
ଗାୟବ ହେଇନି, କିନ୍ତୁ ରେଟ୍ ବହୁତ ଅଧିକା।
ଆଚ୍ଛା, କିନ୍ତୁ ବ୍ୟାଗରୁ ହଁ।
100 ଟଙ୍କାରେ ବ୍ୟାଗ୍ରେ ଟମାଟୋ ନେଉନୁ, ଏତେ ରେଟ୍ରେ କିଏ ଖାଇବ?
ଆଚ୍ଛା, କେତେ ପ୍ରଭାବ ପଡ଼ୁଛି, କ'ଣ କହିବେ ନେଇକି?
ହଁ, ବହୁତ ପ୍ରଭାବ ପଡ଼ୁଛି। ଆଉ ଟମାଟୋ ପାଇଁ, ଆଉ ଟମାଟୋ ରେଟ୍ ଅଧିକା ହେଲେ ଆଉ କାହିଁ ଖାଇବୁ? 80-100 ଟଙ୍କାରେ ଟମାଟୋ, ଆଉ ଅଲଗା ପରିବା ନେବୁ ଟମାଟୋ ଛଡ଼ା। ଆଉ ଟମାଟୋ ଯଦି ରେଟ୍ ଅଛି ଅଧିକା, ଆଉ ନେବୁନି କମ୍ ରେଟ୍ରେ ଯେଉଁ 100 ଟଙ୍କା।
100 ଟଙ୍କା
ଆଜ୍ଞା,
ଟମାଟୋ ବର୍ତ୍ତମାନ 100 ଟଙ୍କା।
ହଁ,
ବର୍ତ୍ତମାନ ସେ ପରିବାଟା ଡିମାଣ୍ଡ ଯେତେ ଅଛି ସେତେ ଡିମାଣ୍ଡ ଅଛି ତାର ଭାଉ।
ଆଚ୍ଛା, ଇଏ କେତେ ଟମାଟୋ ଭିତରେ ପଲିଥିନରେ ଆପଣଙ୍କୁ ଦେଖେଇବୁ ଚିତ୍ର। ପଲିଥିନରେ ଟମାଟୋ ଏଇ 500 ଟମାଟୋ ନେବ।
500 ଟମାଟୋ 50।
କେତେ ନେଉଥିଲେ ଆଗରୁ?
ଇଏ ଆଗରୁ ଏଇ 8 ଦିନ ଆଗରୁ ଆମେ ନେଇଥିଲୁ 60 ଟଙ୍କାରେ, ବର୍ତ୍ତମାନ 100 ଟଙ୍କା।
ନା, ଆଗରୁ କେତେ ଟମାଟୋ ଘରକୁ ନିଅନ୍ତି?
ଘରକୁ ଆଗରୁ କିଲୋ ଲେଖା ନେଉଥିଲି, ଆଉ ବର୍ତ୍ତମାନ ରେଟ୍ ହେବାରୁ ଅଧ କିଲୋ ନେଲି, ପୁଣି 250 ନେବା।
ଆଚ୍ଛା, କେମିତି ମ୍ୟାନେଜ ହେଉଛି? କେମିତି ମ୍ୟାନେଜ ହେଉଛି?
ମାନେ ହେଉଛି ଗୋଟାଏ ଦୁଇଟା ପଡ଼ୁଥିଲା, ଫାଳେ ପଡ଼ୁଛି।
ତାହେଲେ ଗୋଟାଏ ଦୁଇଟା ଟମାଟୋ ଜାଗାରେ ଫାଳେ ଫାଳେ ଟମାଟୋ ପଡ଼ୁଛି। ଅର୍ଥାତ୍ ଅନେକ ବ୍ୟବସାୟୀଙ୍କ ପାଖରୁ ଟମାଟୋ ନାହିଁ, କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁମାନେ ବ୍ୟବସାୟୀମାନେ ଆସିଛନ୍ତି, ତେଣୁ ସେମାନେ 90 ଟଙ୍କାରେ ତାଙ୍କର କିଣା ପଡ଼ିଯାଉଛି। ଅର୍ଥାତ୍ ଗୋଟେ ବଡ଼ ପ୍ରଭାବ ପଡ଼ିଛି ମାର୍କେଟରେ। ଅର୍ଥାତ୍ ଯେଉଁ କଥା ଆପଣ କହୁଥିଲେ କି ପୂର୍ବରୁ, ଯେହେତୁ ଛତିଶଗଡ଼ କଥା ହେଉ, ବାଙ୍ଗାଲୋର କଥା ହେଉ, ଟମାଟୋ ଯୋଗାଣ ବନ୍ଦ ହୋଇଛି, ବାଙ୍ଗାଲୋରରେ ଆମଦାନୀ ମଧ୍ୟ ବିଳମ୍ବରେ ଏ ବର୍ଷ ମଧ୍ୟ ହୋଇଥିଲା ବୋଲି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ପ୍ରକାଶ କରିଛି। ତେଣୁ ତାର ଭିତରେ ମଧ୍ୟ ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। ସେମାନଙ୍କର କହିବା କଥା ହେଉଛି, ଯେଉଁ ମାଲ ସେମାନେ ଆଣିକି ଆସୁଛନ୍ତି, ଟ୍ରେ ପିଛା 1900 ଟଙ୍କା, 2000 ଟଙ୍କା କିଣା ପଡ଼ୁଛି, ପଚାସଢ଼ା ପଡ଼ୁଛି। ତେଣୁ ତାହା ମଧ୍ୟ ରେଟ୍ର ବଢ଼ିବାର ଆଉ ଗୋଟିଏ ପ୍ରମୁଖ କାରଣ ହେଇଥାଇପାରେ, 10 ଟଙ୍କା ରଖି ଲାଭ ବିକୁଛନ୍ତି। ଆଜ୍ଞା, ଟମାଟୋ ଆମେ ଟମାଟୋ ମାର୍କେଟରେ ବର୍ତ୍ତମାନ କିଛି କିଛି ଦୋକାନରେ ବିକ୍ରି ହେଉଛି 100 ଟଙ୍କା ପଡ଼ୁଛି ବର୍ତ୍ତମାନ। କ'ଣ କହିବେ, କେତେ ପ୍ରଭାବ ପଡ଼ୁଛି?
ପ୍ରଭାବ ତ କଷ୍ଟ, ଗାଁକୁ ବହୁତ କଷ୍ଟ ପଡ଼ୁଛି। 90 ଟଙ୍କା, 90 ଟଙ୍କା ପାଖାପାଖି ଟମାଟୋ କିଲୋ।
ମ୍ୟାଡ଼ାମ୍, ଆପଣ ଘରକୁ ବର୍ତ୍ତମାନ ପନିପରିବା ନେଇକି ଯାଉଛନ୍ତି, କିନ୍ତୁ ଟମାଟୋ ଆପଣଙ୍କ ବ୍ୟାଗରେ ନାହିଁ। ତେଣୁ ତାର ଭିତରେ ମଧ୍ୟ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏ ଯେଉଁ ବର୍ତ୍ତମାନ ବ୍ୟବସାୟୀ ମାନେ ବସିଛନ୍ତି ବା ବ୍ୟବସାୟ କରୁଛନ୍ତି, ଏଠି ମଧ୍ୟ ଟମାଟୋ ନାହିଁ। ଅର୍ଥାତ ଯେଉଁମାନେ ଆସୁଛନ୍ତି ଅନ୍ୟାନ୍ୟ ପନିପରିବା ନେଉଛନ୍ତି, ତେଣୁ ଇଏ ମଧ୍ୟ ଟମାଟୋ ଆଣିବାକୁ ଏଥିପାଇଁ ଇଚ୍ଛୁକ ନାହାନ୍ତି, କାରଣ ଏଇ ଯେଉଁ ରେଟ୍କୁ ନେଇକରି। ତେଣୁ ଇଏ ରହିଛି ବଡ଼ଗଡ଼ ହାଟର ଚିତ୍ର। ଖୁଚୁରା ବଜାରରେ ମଧ୍ୟ ଟମାଟୋ ଏଇ ଏଠି ଯାହା ରେଟ୍ ଅଛି 100 ଟଙ୍କା, ବାହାରେ ମଧ୍ୟ 110-15 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ତେଣୁ ଏବେ ଟମାଟୋ କେବେ ଆସୁଛି, ବର୍ତ୍ତମାନ କ'ଣ ରହିଛି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଂକ୍ରାନ୍ତରେ ଆଜି ସ୍ପଷ୍ଟ କରିବ ଯେ ଯେଉଁ ବାଙ୍ଗାଲୋର, ନାସିକ ଏବଂ ରାୟପୁରର ଯେଉଁ ଟମାଟୋ ଆସେ କେବେ ଆସି ପହଞ୍ଚିବ। ଯଦିଓ ବାତ୍ୟାର ପ୍ରଭାବ ଥିଲା ଏବଂ ଆସୁନଥିଲା, ତେଣୁ ତାକୁ ଅପେକ୍ଷା ରହିଛି ଯେ କେବେ ଆସିକି ପହଞ୍ଚୁ, ତାକୁ ଦେଖିବାର କଥା ରହିଛି।
ନିହାତି ମୋଟାମୋଟି ଭାବରେ ବାତ୍ୟା ଭୟରେ ଯୋଗାଣ ଯେହେତୁ ବନ୍ଦ ରହିଛି, ମାର୍କେଟରେ ବର୍ତ୍ତମାନ ଦେଶୀ ଟମାଟୋ ଉଭାନ ହୋଇଯାଇଛି ଏବଂ 3 ଦିନ ଧରି ଯେଉଁଭଳି ଭାବରେ ଯୋଗାଣ ବନ୍ଦ ରହିଛି, ନିହାତି ଭାବରେ 100ରୁ 120 ଟଙ୍କାରେ ବର୍ତ୍ତମାନ ଟମାଟୋ ବିକ୍ରି ହେଉଛି। ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଟମାଟୋ ଦରକୁ ନେଇ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ବିଭିନ୍ନ ପନିପରିବା ଦର ଉଚ୍ଚା ରହିଥିବା ବେଳେ ଟମାଟୋ ଦର ସର୍ବାଧିକ ରହିଛି। ଅମଳ ସମୟ ହୋଇଥିବାରୁ ଏ ସମୟରେ ପନିପରିବା ଦର କମ୍ ରହିଥାଏ। ଟମାଟୋ ଦର 100 ଟଙ୍କା ଥିବା ବେଳେ ଆଳୁ କିଲୋ 25 ଟଙ୍କା ରହିଛି। ଟମାଟୋ ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। କିଲୋ 2 କିଲୋ ନେବା ଜାଗାରେ 250 ଗ୍ରାମ ନେଉଛନ୍ତି ଗ୍ରାହକ।
ପନିପରିବା ଦର ଅଧିକ ରହିଛି। ଯଦି କହିବା ଏଭଳି ଅମଳ ସମୟରେ ପନିପରିବା ଦର ଅଧିକ ରହି ଯାହା ଖାଉଟିଙ୍କ ଚିନ୍ତା ରଖ। ଆଜି କେତେ ରହିଛି, କ'ଣ ଦେଖୁଛନ୍ତି, ପରିବା ରେଟ୍ କିଭଳି ରହିଛି?
ଟମାଟର କିଲୋ କହୁଛନ୍ତି 100 ଟଙ୍କା, 250 ଧରିଲା ବେଳକୁ 30 ଟଙ୍କା ଆଜ୍ଞା ନେଉଛନ୍ତି। ତେଣୁ ଆଳୁ ରେଟ୍ ତାଙ୍କୁ କହୁଛନ୍ତି, କାଲି କହୁଥିଲେ 20, ଆଜି କହିଲେନି 25। କହିଲେ ମାର୍କେଟ ରେଟ୍ ଆମେ କିଣିବୁ ଯାହା ବିକିବୁ ସେଇଆ। ତେଣୁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି କ'ଣ ସବୁ ଶସ୍ତା, ଏଇଟା କେଉଁ ଶସ୍ତା? ପେଟ୍ରୋଲଠୁ ଡିଜେଲଠୁ ଆରମ୍ଭ କରି ସବୁ ଜାଗାରେ ଦେଖିଲାକୁ ସବୁ ଜିନିଷ ରେଟ୍ ବଢ଼ୁଛି।
ପରିବା ଦର ଅଧିକ ରହିଛି, କ'ଣ ସମସ୍ୟା ହେଉଛି?
ତେଣୁ ପରିବା ଦର ଏତେ ଅଧିକା ହେଇଯିବ ବୋଲି କେହି ଆମେ ଆଶା କରିନଥିଲୁ। ଏଇ ମୁଁ 250 ଟମାଟର ଧରିଛି, ଯାହାର ମୂଲ୍ୟ କି 30 ଟଙ୍କା। ଏଇ ହେଲା ବଡ଼ କଥା। ଆଉ ଆମେ କ'ଣ କରିବୁ? ସକାଳୁ ତ ଉଠିଲେ ଆଗେ ପରିବା ନ ନେଲେ ଆମେ ଘରେ ଖାଇବୁ କ'ଣ? ଏଇ ଆମେ ଯିଏ ଡେଲି ମଜୁରିଆ ଲୋକ ତାଙ୍କଠୁ ଆରମ୍ଭ କରି ଆମଠୁ, ଆମେ ଯିଏ କିଲେ ନେବା ଲୋକ, ଆମେ 250 ନେଲା ବେଳକୁ କିଲେକୁ 30 ଟଙ୍କା ଧରୁଥିଲୁ, ବର୍ତ୍ତମାନ 250କୁ 30 ଟଙ୍କା ଦେଇ କିଣୁଛୁ। ଏଇ ହେଉଛି ଆମ କାମ। ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା? ନେବାକୁ ତ ବାଧ୍ୟ, ଆଉ କ'ଣ।
କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ପରିବା ରେଟ୍ ଦର?
ପରିବା ରେଟ୍ ବହୁତ ବଢ଼ିଯାଇଛି, ଯାହାକି ଅସୁବିଧା ହେଉଛି। ପରିବା ରେଟ୍ ବହୁତ ରେଟ୍, ସବୁ ପରିବାର ହାତ ମାରି ତେଣୁ ପରିବା କିଲେ ଜାଗାରେ 250 କିଣିକି ଚଳିବାକୁ ପଡ଼ୁଛି।
ଟମାଟୋ ରେଟ୍ କେତେ ଅଛି?
ଟମାଟର 90 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି।
ଟମାଟୋ ତ ଏଇ ସମୟରେ କମ୍ ରହିଥାଏ।
ହଁ, ସବୁଠାରୁ ଟମାଟର ଅଧିକା ରେଟ୍, ତେଣୁ ଅଳ୍ପ ନେଇ ଚଳିବାକୁ ପଡ଼ୁଛି। ଆଉ ଅସୁବିଧା ହେଉଛି।
ଅସୁବିଧା ହେଉଛି? କ'ଣ କହିବେ, କେମିତି ଦେଖୁଛନ୍ତି ପରିବା ଦର, ବିଶେଷ କରି ଟମାଟର ଦର?
ଟମାଟର ତ ଆକାଶ ଛୁଆଁ ରେଟ୍ ହେଇଛି। କ'ଣ ପାଇଁ ହେଇଛି ଆମେ ଜାଣିପାରୁନୁ। ଆଗରୁ ତ ବହୁତ କମ୍ ଥିଲା, ହଠାତ୍ 80 ଟଙ୍କା, 70 ଟଙ୍କା, କଟକ ଭୁବନେଶ୍ୱର ବୋଧେ 100 ଟଙ୍କା ଧରିଛି। କାଲିକା ରେଟ୍ 120 ଆଜି ଧରିଲାଣି। ଆଜି କ'ଣ କହୁଛନ୍ତି ଆହୁରି ରେଟ୍ ବଢ଼ିଯିବ, ଖାଉଟିଙ୍କ ଉପରେ ବହୁତ ଏଇଟା ମାଡ଼ ପଡ଼ିବ। ଆଉ ଏ ଯେଉଁଭଳି ଭାବରେ ରେଟ୍ ବାଟ ବଢ଼ିଲାଣି, ଆଉ ସେ ଲୋକ ବୋଧେ 150 ଲାଷ୍ଟକୁ ଘରକୁ ନେଇକି ଯିବେ, ଆଉ ଖାଇହେଲା ଭଳିଆ ନୁହଁ। ଦରକାର ପଡ଼ିଲେ ଟମାଟୋ ଛାଡ଼ିଦେବୁ, ଆଉ କ'ଣ।
ବ୍ୟାଗ୍ ଫୁଲ ହେଉନି 500 ଟଙ୍କା।
ଜମା 500, 1000 ଟଙ୍କା ନେଲେ ତ ବ୍ୟାଗ୍ ଫୁଲ ହେଉନି, 500 କ'ଣ।
ଅବିକା ତ ପରିବା ଅମଳ ସମୟ।
ଅମଳ ସମୟରେ ତ ଏଇଭଳିଆ ରେଟ୍, ଅମଳ ସରିଲା ପରେ ଆଉ କ'ଣ ହେବ ଦେଖାଯାଉ। ମାଗଣା ଖିଆ ଯେତେ ବଢ଼ିବ ସେତେ ରେଟ୍ ବଢ଼ିବ।
ସମସ୍ୟା ହେଉଛି?
ସମସ୍ୟା ସମ୍ପୂର୍ଣ୍ଣ।
କ'ଣ ଅସୁବିଧା ହେଉଛି ଯେଉଁ ଦର ବଢ଼ୁଛି?
ଦର ବଢ଼ୁଛି, ସେଟା ସରକାରଙ୍କର ଦର ନିର୍ଦ୍ଧାରଣ ରୀତି ଠିକ୍।
ଲୋକଙ୍କର କ'ଣ ଅସୁବିଧା ହେଉଛି? ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମର ହେଉଛି ଆମ ପକେଟକୁ ବାଧୁଛି, ଆମେ କେଉଁଠି ଏତେ ଟଙ୍କା ଆଣିବୁ ଦେବୁ?
କ'ଣ କହିବେ, କେମିତି ଦେଖୁଛନ୍ତି ପରିବା ଦର, ଟମାଟର ଦର ଆଜି କେତେ ରହିଛି?
ଟମାଟୋ ଆଜି କେଜି ହେଉଛି 100 ଟଙ୍କା। ପେଟି ନାଗିଲା 1700 1600 ଟଙ୍କା ପେଟି ନାଗିଲା। ଆମେ କ'ଣ କରିବା ଆଜ୍ଞା? ଆମେ ସେଇ 100 ଟଙ୍କା ବିକିବୁ। 100 ଟଙ୍କା ନ ବିକିଲେ ଆମକୁ ପୋଷେଇବନି। ଆମେ ଆଜ୍ଞା 2 ପେଟି 3 ପେଟି ଉଠାଉଥିଲୁ, ବର୍ତ୍ତମାନ ଗୋଟାଏ ପେଟି ବି ଉଠେଇ ପାରୁନୁ। 10 କେଜି ଟମାଟୋ ଆଣି ବିକୁଛୁ, କାହିଁକିନା କଷ୍ଟମର କିଲେ ଯିଏ ନେଉଥିଲା 250 ନେଉଛନ୍ତି। ଆଉ ଆଳୁ ରେଟ୍ ସେମିତି 20 ଟଙ୍କା ଥିଲା, ବର୍ତ୍ତମାନ 25 ଛୁଇଁଲାଣି। ଏ ଡେଲି ଲୋକ ଯିଏ 250 500 କିଲେ 2 କିଲୋ ଆଳୁ ନିଅନ୍ତି, ସେ ବି ଡଲେଣି ଆଳୁ 2 କିଲୋ କିଲେ ନେଉଛନ୍ତି। କ'ଣ କରାଯିବ? ଆଉ ସବୁ ପନିପରିବା ଠିକ୍ଠାକ୍ ଅଛି, ଟମାଟୋ ଆଳୁ ଏ ଦୁଇଟା ବହୁତ ରେଟ୍ ହେଇଯାଇଛି। ତେଲ ରେଟ୍ ବଢ଼ିବା ପୂର୍ବ ଯେମିତି ତେଲ ରେଟ୍ ଯେଉଁ ହିସାବରେ ବଢ଼ିଛି, ସେଇ ହିସାବରେ ଟମାଟୋ ବାହାରୁ ଯେଉଁ ଆସୁଛି ସେଥିଲାଗି ରେଟ୍ଟା ହେଇଛି।
ଟମାଟର ତ ଶସ୍ତା ରୁହେ ଏ ସମୟରେ।
ଟମାଟୋ ଅମଳ ଟାଇମ୍, ଅମଳ ପୁରା ସରିଗଲା, କିଛି ନାହିଁ। ବର୍ଷା ପବନ ଖାଇଦେଲା, ବାହାରୁ ବର୍ତ୍ତମାନ ଆସୁଛି। ବାହାରୁ ଆସିବା କ'ଣ, ତେଲ ରେଟ୍ ଯେଉଁ ହେଇଗଲା, ତେଲ ରେଟ୍ ହିସାବରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଖାଇବାରୁ ସେ ବର୍ତ୍ତମାନ ରେଟ୍ଟା ହେଇଯାଇଛି 100 ଟଙ୍କା କେଜି। ଆଜି ଆମେ ସକାଳୁ ବିକୁଛୁ, କାଲି 80 ଥିଲା, ଆଜି 100।
ତେବେ ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବେ ଦିନକୁ ଦିନ ପରିବା ଦର ବଢ଼ୁଛି, ଯାହା ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ପାଲଟି। ସେପଟେ ଯଦି କହିବା, ବିଶେଷ ଭାବରେ ଯେଉଁ ରହିଛି ଟମାଟର କିଲୋ ପାଖାପାଖି ଯଦି କହିବା ଗତକାଲି 80 ଟଙ୍କା ରହିଥିବା ବେଳେ ଆଜି ପାଖାପାଖି 100 ଟଙ୍କା ରହିଛି ଏବଂ ସେଇଭଳି ଆଳୁ ଦର ମଧ୍ୟ ବଢ଼ିକି 25 ଟଙ୍କା ରହିଛି। ଯାହା ନିହାତି ଭାବରେ କହିବା, ଯେଉଁ ଅମଳ ସମୟରେ ଯେଉଁଭଳି ଭାବେ ପନିପରିବା ଦର ବୃଦ୍ଧି ଘଟିଛି, ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 31 ସୁଦ୍ଧା ନମିନେସନ, ଜୁନ୍ 10ରେ ଭୋଟ। ରେସ୍ରେ ଅନେକ ଆଶାୟୀ। ସସ୍ମିତ ପାତ୍ର, ପ୍ରଦୀପ ମାଝୀ ସବୁଠୁ ଆଗରେ। ଆଉ କିଛି ନେତା ପୂର୍ବତନ ବ୍ୟୁରୋକ୍ରାଟକୁ ନେଇ ଚର୍ଚ୍ଚା। ଏଥର ବି ଚକମା ଦେଇପାରନ୍ତି ନବୀନ। ଆଜି ରାଜସ୍ଥାନ ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ପୂର୍ବ ପରାଜୟର ହେବ ବ୍ୟବଚ୍ଛେଦ, ଆଗାମୀ ନିର୍ବାଚନ ପାଇଁ ହେବ ରଣନୀତି। ଓଡ଼ିଶା ପ୍ରଦେଶ କଂଗ୍ରେସରୁ ଯୋଗଦେବେ 4 ନେତା। ଆତ୍ମଚିନ୍ତନ ଏବଂ ଆତ୍ମମନ୍ଥନରୁ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଫ୍ଲପ୍ ଶୋ। ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହେଲା ପୁରା ଟିମ୍। 5 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଲା ମୁମ୍ବାଇ ଇଣ୍ଡିଆନ୍ସ। ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଚେନ୍ନାଇ। ଚିକେନ ବଜାରରେ ନିଆଁ। 230 ଟଙ୍କା ଜାଗାରେ ଚିକେନ କିଲୋ ଏବେ 280 ଟଙ୍କା ଛୁଇଁଲାଣି। ରେଟ୍ ଶୁଣି ଖାଉଟି ଛାନିଆ। କିଣିବା ଛାଡ଼ନ୍ତୁ, ଶୁଣିବା ମାତ୍ରେ ମୁହଁରେ ହାତ ଦେଉଛନ୍ତି। ଗ୍ରାହକ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ପରି ହେଲାଣି। ଖାଇବା ତେଲ 200 ଟଙ୍କା ହେବା ପରେ ଟମାଟୋ 80, ଚିକେନ କିଲୋ 280, ଯାହାକି ଆକାଶ ଛୁଆଁ। କାହିଁକି ବଢ଼ିଛି ଚିକେନ ଦର? ଏହି ବ୍ରଏଲର ମାଂସ ଦର ବଢ଼ିଲା କାହିଁକି? ଚିକେନ ନେବା ପାଇଁ ମାର୍କେଟ ଆସୁଛନ୍ତି ଗ୍ରାହକ, କିନ୍ତୁ ଦର ଶୁଣି ମୁହଁ ଫେରାଇ ନେଉଛନ୍ତି। କିଲୋ ପିଛା 230 ଟଙ୍କା ଥିବାବେଳେ ଚିକେନ 280 ଟଙ୍କା ହେବା ପଛର କାରଣ ଦର୍ଶାଇଛନ୍ତି ବ୍ୟବସାୟୀ। 8 ବର୍ଷରେ ଖାଉଟି ମୁଦ୍ରାସ୍ଫୀତି ସର୍ବାଧିକ। ମାର୍ଚ୍ଚ ମାସରେ 6.95% ଥିବା ଖାଉଟି ମୁଦ୍ରାସ୍ଫୀତି ଏପ୍ରିଲ ମାସରେ ହୋଇଛି 7.79%। ଖାଉଟି ମୁଦ୍ରାସ୍ଫୀତି 6% ମଧ୍ୟରେ ରହିବ ବୋଲି ପୂର୍ବରୁ ଆକଳନ କରିଥିଲେ ଆରବିଆଇ, କିନ୍ତୁ ଲଗାତାର 4 ମାସ ଧରି ଏହା ଅଧିକ ରହିଆସୁଛି। ସେହିଭଳି ମାର୍ଚ୍ଚରେ 7.68% ଥିବା ଖାଉଟି ଖାଦ୍ୟ ମୂଲ୍ୟ ସୂଚକାଙ୍କ ଏପ୍ରିଲରେ ହୋଇଛି 8.38%। 2014 ମେ ମାସରେ ଖାଉଟି ମୁଦ୍ରାସ୍ଫୀତି 8.33% ଥିଲା। ଗତବର୍ଷ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 4.23% ଥିଲା। ଏଥର ଏହା 7.5% ମଧ୍ୟରେ ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ, କିନ୍ତୁ ତାହାଠାରୁ ଅଧିକ ହୋଇଛି। ସେପଟେ ମାର୍ଚ୍ଚ ମାସରେ 7.68% ଥିବା ଖାଦ୍ୟ ମୁଦ୍ରାସ୍ଫୀତି ଏପ୍ରିଲରେ 8.38%ରେ ପହଞ୍ଚିଛି। ପରବର୍ତ୍ତୀ ଖବରକୁ ଆସିବା। ଶୋଇଥିବା ବେଳେ ଘରେ ନିଆଁ ଲାଗି ମା ସହ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଚ୍ଚଗାଁ ଢିପା ସାହିରେ। ମୃତକଙ୍କ ମଧ୍ୟରେ ଅଛନ୍ତି ମା ସୁରକୁଣି ମାରାଣ୍ଡି, 5 ବର୍ଷର ଝିଅ ସରିତା ମାରାଣ୍ଡି, 3 ମାସର ଶିଶୁପୁତ୍ର ଜଗଦୀଶ ମାରାଣ୍ଡି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଘଟଣାରେ ସ୍ୱାମୀ ମଙ୍ଗଲ ମାରାଣ୍ଡିଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଶୋଇଥିବା ବେଳେ ଘରେ ନିଆଁ ଲାଗି ମା ସହ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଚ୍ଚଗାଁ ଢିପା ସାହିରେ। ମୃତକଙ୍କ ମଧ୍ୟରେ ମା ଏବଂ 5 ବର୍ଷର ଝିଅ ସରିତା ମାରାଣ୍ଡି ରହିଛନ୍ତି। 3 ମାସର ଶିଶୁପୁତ୍ର ଜଗଦୀଶ ମାରାଣ୍ଡି ମଧ୍ୟ ରହିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା? ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? ନିଆଁ ଲାଗିବାର ପ୍ରକୃତ କାରଣ କଣ?
ଦେଖନ୍ତୁ ଗାୟତ୍ରୀ, ଏକ ଅଭାବନୀୟ ଘଟଣା ଘଟିଛି। ଝାରପୋଖରିଆ ଥାନା ଉଚ୍ଚଗାଁ ଢିପାସାହିରେ ଏ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ପରେ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଦେଖିବାକୁ ପାଇଥିଲା ଏକ ମହିଳା ସମେତ ଦୁଇ ଶିଶୁଙ୍କର ଯାହାକି ମୃତ୍ୟୁ ଘଟିଛି। ତେବେ ଘଟଣାକୁ ନେଇକି ପୋଲିସ ମଧ୍ୟ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇ ଶିଶୁ ଯୋଉ ରହିଛନ୍ତି, ଜଣେ ରହିଛି 5 ବର୍ଷର, ଜଣେ ରହିଛି ପାଖାପାଖି 2 ବର୍ଷର ରହିଥିବା ମଧ୍ୟ 3 ମାସର ରହିଥିବା ସରି ସୂଚନା ରହିଛି। ଅନ୍ୟପଟେ ଯୋଉ ମହିଳା ରହିଛନ୍ତି ସିଏ ମଧ୍ୟ ତାଙ୍କ ମା ଥିବା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ତ ସବୁଠୁ ବଡ କଥା ହେଲା, ଘଟଣାସ୍ଥଳରୁ ସ୍ୱାମୀ ସମ୍ପୂର୍ଣ୍ଣ ରୂପେ ଭଲ ଥିଲେ, କହିପାରିବା ସୁସ୍ଥ ଥିଲେ।
ହଁ,
ତେଣୁ ଆଜି ଯାହାକି ସ୍ୱାମୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସବୁଠୁ ବଡ କଥା ହେଲା, ଗ୍ୟାସ ଯଦି ଫାଟିଥାନ୍ତା କି ଗ୍ୟାସରୁ ନିଆଁ ଲାଗିଥାନ୍ତା, ତା ମଧ୍ୟ ଏକ ସନ୍ଦେହ ଘର ଥିଲା। କିନ୍ତୁ ଗ୍ୟାସ ସମ୍ପୂର୍ଣ୍ଣ ରୂପେ ଠିକ ରହିଛି, କାରଣ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିଥିଲା ଗ୍ୟାସ ମଧ୍ୟ ଠିକ ଭାବେ ରହିଛି। ଅନ୍ୟପଟେ ଡିବିରି ଆଲୁଅ ମଧ୍ୟ ଗତକାଲି ଲାଗିନଥିବା ମଧ୍ୟ ନିଜେ ଯାହା ସ୍ୱାମୀ ମଧ୍ୟ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ନିଆଁ ଲାଗିଲା କେମିତି? ପୋଲିସ ସ୍ୱାମୀଙ୍କ ଉପରେ ପୋଲିସ,
ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି ରବୀନ୍ଦ୍ର?
ତେଣୁ ପୋଲିସ ମଧ୍ୟ ତାଙ୍କ ସ୍ୱାମୀକୁ ଯୋଉ ରହିଛନ୍ତି ତାଙ୍କୁ ଯୋଉ ପଚରାଉଚରା କରୁଛି ଏବଂ କିଭଳି ନିଆଁ ଲାଗିଲା ତାଙ୍କଠୁ ବି ଜଣା ପଡିବ, କାରଣ ସିଏ ଘରେ ହିଁ ଉପସ୍ଥିତ ଥିଲେ।
ହୁଁ
ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପିଲା ହିଁ ଶୋଇଥିଲେ। ତେବେ ନିଆଁ କେମିତି ଲାଗିଲା ହିଁ ସିଏ ହିଁ ଜଣେ କହିପାରିବେ ବ୍ୟକ୍ତି, କାରଣ ଯେତେବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଲା, ନିଶ୍ଚିତ ତାଙ୍କ ସ୍ତ୍ରୀଙ୍କୁ ସେ ଡାକିକି ବାହାରକୁ ନେଇଯାଇ ପାରିଥାନ୍ତେ, କାହିଁକି ନେଲେ ନାହିଁ?
ହୁଁ ହୁଁ
ନିଆଁ ଲାଗିବା ଆରମ୍ଭ ହେଇଥିଲା, ଦୁଇ ପିଲାଙ୍କୁ ମଧ୍ୟ ସେ ଟେକି ନେଇ ପାରିଥାନ୍ତେ, କାରଣ ଯୋଉ ଭଳି ଭାବରେ ଛୋଟ ଶିଶୁଟି ମଧ୍ୟ ଥିଲେ, ଛୋଟ ପୁଅଟି ମଧ୍ୟ ଥିଲା ଏବଂ 5 ବର୍ଷର ଝିଅ ମଧ୍ୟ ଥିଲା, ତାକୁ ମଧ୍ୟ ସ୍ୱାମୀ ଉଦ୍ଧାର କଲାନି। ତେଣୁ ସ୍ୱାମୀଙ୍କର ସ୍ତ୍ରୀଙ୍କ ମଧ୍ୟ କହଳ ଥିଲା କି, ଝଗଡାଝାଣ୍ଟି ଥିଲା କି, ତାହା ମଧ୍ୟ ପୋଲିସ ସନ୍ଦେହ କରୁଛି।
ହୁଁ ହୁଁ
ଯେହେତୁ ପଚରା ଉଚରା କରୁଛି, ସ୍ୱାମୀ କୌଣସି ଭାବରେ ଠିକ ଉତ୍ତର ଦଉନାହାନ୍ତି, ତାକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେଣୁ ତାଙ୍କଠୁ ହିଁ ସବୁ ସମସ୍ତ ସ୍ପଷ୍ଟ ହେଇପାରିବ।
ନିହାତି ଯୋଉ କଥା ଆପଣ କହୁଛନ୍ତି ଯେ ଘଟଣାରେ ସ୍ୱାମୀ ମଙ୍ଗଲ ମାରାଣ୍ଡିଙ୍କୁ ଅଟକ ରଖାଯାଇଛି, ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି, କିନ୍ତୁ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଲେଣି ଯେ ସ୍ୱାମୀ ଯେତେବେଳେ ଉପସ୍ଥିତ ଥିଲେ ଘରେ ଏତେ ବଡ଼ କାଣ୍ଡ ଘଟିଗଲା, କିନ୍ତୁ ସେମାନେ କାହିଁକି ନିଜ ପିଲା ଏବଂ ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କଲେନି? ହୁଏତ ଇଏ ତଦନ୍ତ ପରିସରଭୁକ୍ତକୁ ଆସିପାରେ କି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କିଛି ମିଳୁଛି କି ଘଟଣାକୁ ନେଇ ରବୀନ୍ଦ୍ର?
ନିଶ୍ଚିତ ରୂପେ ଯେ ସ୍ଥାନୀୟ ଲୋକ ମଧ୍ୟ ପଚରାଉଚରା କରାହଉଛି, କିନ୍ତୁ ସ୍ଥାନୀୟ ଲୋକ କହିବା କଥା ହେଲା, ଯେହେତୁ ମଙ୍ଗଲ ମାରାଣ୍ଡି ଦୁଇଥର ବିବାହ କରିଥିଲେ ଇଏ, ତେଣୁ କିଛି ପାଟିମୁଣ୍ଡ କହଳ ମଧ୍ୟ ହେଇଥାଏ ବୋଲି ପଡୋଶୀ ଲୋକ କହୁଛନ୍ତି।
ରବୀନ୍ଦ୍ର, ଯୋଉ କଥା ଆପଣ କହୁଥିଲେ ଯେ ପାରିବାରିକ କଳହ ଥାଇପାରେ କି, ଏ କଥା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଇଏ କଥାକୁ ନେଇ ସ୍ଥାନୀୟ ବାସିନ୍ଦା କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଭଳି କିଛି କଳହ ଥିଲା କି ପୂର୍ବରୁ?
ନିଶ୍ଚିତ ରୂପେ ଯେହେତୁ ପଡୋଶୀ ଲୋକ ମଧ୍ୟ, ପଡୋଶୀ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ଆଜି ଅନ୍ୟ ଏକ ଟିମ୍ ମଧ୍ୟ ପୋଲିସର ସହିତ ଯାଇକି ପଚରାଉଚରା କରୁଛନ୍ତି, ଯାହା ସକାଳୁ ଆମେ ସୂଚନା ଦଉଥିଲୁ, ପୋଲିସ ସୂଚନା ଦଉଥିଲା। ତେବେ ପଡୋଶୀ ଲୋକଙ୍କର ପ୍ରତିକ୍ରିୟା ପରେ, ସ୍ପଷ୍ଟ ସୂଚନା ପରେ ଜଣା ପଡିବ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେତେ କଳି ଝଗଡା ହେଇଛି, କାହିଁକି କଳି ଝଗଡା ହଉଛି, ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଝଗଡା ଥିଲା ମଧ୍ୟ ଯାହାକି ପଡୋଶୀ ଲୋକଙ୍କଠୁ ପୋଲିସ ଜାଣିବାକୁ ପାଇଛି। ତେଣୁ ପୋଲିସର ସୂଚନା ମୁତାବକ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଥିଲା। ଯେହେତୁ ଗତକାଲି ନିଆଁ ଲାଗିଥିଲା, କୌଣସି ଭାବରେ ନିଆଁ ଲାଗି ତା ଆମର ସ୍ପଷ୍ଟ ହେଇନି, ଅଚାନକ ନିଆଁ ଲାଗିଛି। ନିଆଁ ଲାଗିବା ପରେ ହିଁ ଏ ଘଟଣା ଘଟିଛି ଏବଂ ଦୁଇଟି ଛୁଆ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀ ମଧ୍ୟ, ଛୁଆଙ୍କର ମା ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ନିଶ୍ଚିତ ରୂପେ ପାରିବାରିକ କଳହ ନ ଘଟିଥିଲେ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଘରେ ନିଆଁ ଲାଗିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ନିଆଁ ଲାଗିବାର କାରଣ କଣ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର। ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରର ଭରତପୁର ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଚାମ୍ବରରୁ ମିଳିଛି ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତର ହେଉଛନ୍ତି ଝାରସୁଗୁଡ଼ାର ଶିଶିର କୁମାର ସାହୁ। ଦୀର୍ଘ ସମୟ ଧରି ଡାକ୍ତରଙ୍କ ଚାମ୍ବର କବାଟ ବନ୍ଦ ଥିବାରୁ ସନ୍ଦେହ ହୋଇଥିଲା।
ଅର୍ଥୋପେଡିକ୍ ବିଭାଗର ଆସୋସିଏଟ୍ ପ୍ରଫେସର ଥିଲେ ଶିଶିର। ସେ ନିଜ ଦେହରେ ନିଜେ କିଛି କ୍ଷତିକାରକ ଇଞ୍ଜେକ୍ସନ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ଭରତପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 31 ସୁଦ୍ଧା ନୋମିନେସନ, ଜୁନ୍ 10ରେ ଭୋଟ। ରେସ୍ରେ ଅନେକ ଆଶାୟୀ। ସସ୍ମିତ ପାତ୍ର, ପ୍ରଦୀପ ମାଝୀ ସବୁଠୁ ଆଗରେ। ଆଉ କିଛି ନେତା, ପୂର୍ବତନ ବ୍ୟୁରୋକ୍ରାଟକୁ ନେଇ ଚର୍ଚ୍ଚା। ଏଥର ବି ଚକମା ଦେଇପାରନ୍ତି ନବୀନ। ଆଜି ରାଜସ୍ଥାନ ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ପୂର୍ବ ପରାଜୟର ହେବ ବ୍ୟବଚ୍ଛେଦ। ଆଗାମୀ ନିର୍ବାଚନ ପାଇଁ ହେବ ରଣନୀତି। ଓଡ଼ିଶା ପ୍ରଦେଶ କଂଗ୍ରେସରୁ ଯୋଗଦେବେ ଚାରି ନେତା। ଆତ୍ମଚିନ୍ତନ ଏବଂ ଆତ୍ମମନ୍ଥନରୁ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଫ୍ଲପ୍ ଶୋ। ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହେଲା ପୁରା ଟିମ୍। 5 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଲା ମୁମ୍ବାଇ ଇଣ୍ଡିଆନ୍ସ। ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଚେନ୍ନାଇ।